ରାତି 12ଟା ପରେ ମଟରସାଇକେଲ ଆପେ ଆପେ ଚାଲୁଛି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ, ଯାହାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଚିତ୍ରକୋଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରହୁଥିବା ସୁରେନ୍ଦ୍ର ଦାସ ନିଜର ମଟରସାଇକେଲକୁ ନିଜ ଘର ଆଗରେ ଥିବା ସୀତାରାମ ଏଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନ ସମ୍ମୁଖରେ ପାର୍କିଂ କରିଥିଲେ। ହେଲେ 4 ତାରିଖ ସକାଳେ ଦେଖିଲା ବେଳକୁ ମଟରସାଇକେଲଟି କିଛି ଦୂରରେ ପଡ଼ି ରହିଛି। ପୁଣି ଥରେ ଏହାକୁ ଠିକ୍ ଭାବେ ରଖାଯାଇଥିବା ବେଳେ ମଟରସାଇକେଲ ବାରମ୍ବାର ଏଭଳି ହେଉଥିବା ଦେଖି ସିସିଟିଭି ଭିଡିଓ ଯାଞ୍ଚ କରାଯାଇଥିଲା। ଆଉ ସେଥିରୁ ଯାହା ଦେଖିବାକୁ ମିଳିଛି, ତାହା ଏବେ ଆପଣଙ୍କ ସମ୍ମୁଖରେ। ଏ ଦୃଶ୍ୟ ଦେଖିବା ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ବିଜ୍ଞାନ ଯୁଗରେ ଏଭଳି ଏକ ଅଦ୍ଭୁତ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାକୁ ନେଇ ଗାଡ଼ି ମାଲିକ ସୁରେନ୍ଦ୍ର ଦାସ କହିଛନ୍ତି, ଏହା କୌଣସି ଭୂତ ପ୍ରେତର କାମ ନୁହେଁ, ତାଙ୍କ ଉପରେ କେହି ରାଗ ରଖି ଗୁଣିଗାରେଡ଼ି କରୁଥିବା ସେ କହିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।